ଜଣେ 16 ବର୍ଷ ପିଲା ପ୍ରେମରେ ପଡ଼ିଯାଇଥିଲେ ଡାକ୍ତରୀ ଛାତ୍ରୀ। ଏୟାରପୋର୍ଟରେ ଦେଖା କରିବାକୁ ପଛେ ପଛେ ଦୌଡ଼ିଥିଲେ ଯୁବତୀ ଜଣକ। ନିଜଠାରୁ 6 ବର୍ଷ ବଡ଼ ପ୍ରେମିକା ପ୍ରେମରେ ଉବୁଟୁବୁ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍। କ୍ରିକେଟ ଦୁନିଆର ଅପ୍ରତିଦ୍ୱନ୍ଦ୍ୱୀ ମହାରଥୀ, ବିଶ୍ୱର ସର୍ବାଧିକ ସ୍କୋର ସହିତ ସର୍ବାଧିକ ସେଞ୍ଚୁରୀ ମାରିଥିବା ମହାନାୟକ। ୱାନ୍ ଡେ କ୍ରିକେଟରେ ପ୍ରଥମ ଦ୍ୱିଶତକ ମାରି କ୍ରିକେଟ ଜଗତକୁ ଦୋହଲାଇ ଦେଇଥିବା ଅଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। କହିବାକୁ ଗଲେ ଶତାବ୍ଦୀର ଶ୍ରେଷ୍ଠ କ୍ରିକେଟର ସଚିନ ତେନ୍ଦୁଲକର। ମାତ୍ର 16 ବର୍ଷ ବୟସରେ ଡେବ୍ୟୁ କରିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ। ଆଉ 17 ଛୁଇଁବା ବେଳକୁ ସେ ପଡ଼ିଯାଇଥିଲେ ପ୍ରେମରେ। ଏ ହେଉଛି 1990 ମସିହାର କଥା। ଟିମ୍ ଇଣ୍ଡିଆ ଇଂଲଣ୍ଡରୁ ସିରିଜ୍ ଖେଳି ଭାରତ ଫେରୁଥାଏ। ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ନିଆଯାଉଥାଏ ଗାଡ଼ି ନିକଟକୁ। ଆଉ ଏତିକି ବେଳେ ନିଜ ମାଆଙ୍କୁ ନେବା ପାଇଁ ଏୟାରପୋର୍ଟ ଆସିଥିବା ଜଣେ ଯୁବତୀ ହଠାତ୍ ସଚିନଙ୍କୁ ଦେଖି ମୁଗ୍ଧ ହୋଇଯାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ଯୁବତୀ ଜଣକ ସଚିନଙ୍କୁ ଜାଣିନଥିଲେ ସେ କିଏ ବୋଲି। କିନ୍ତୁ ଯୁବତୀ ଜଣକ ସାଥିରେ ଆସିଥିବା ସାଙ୍ଗଙ୍କୁ କହିଥିଲେ, "ଦେଖ, କେତେ କ୍ୟୁଟ୍ ଲାଗୁଛି ସେଇ ଛୋଟ ପିଲାଟି।" ଆଉ ତାପରେ ଯୁବତୀ ଜଣକ ସଚିନ ସଚିନ କହି ପୁରା ଗାଡ଼ି ପର୍ଯ୍ୟନ୍ତ ଧାଇଁଥିଲେ। କିନ୍ତୁ କଡ଼ା ସିକ୍ୟୁରିଟି ଭିତରେ ଯାଉଥିବା ସଚିନଙ୍କୁ ଦେଖା କରିବା ସମ୍ଭବ ହୋଇନଥିଲା। ସଚିନ ଯିବା ପରେ ନିଜ ମାଆଙ୍କ କଥା ମନେ ପଡ଼ିଥିଲା ଯୁବତୀଙ୍କର। ତାପରେ ତରବର ହୋଇ ମାଆଙ୍କ ପାଖକୁ ଯିବା ସହିତ ଘରକୁ ଫେରିଥିଲେ। ମାଆଙ୍କୁ ଘରେ ଛାଡ଼ିଦେଇ ସାଙ୍ଗେ ସାଙ୍ଗେ ଦୁଇ ସାଙ୍ଗ ବାହାରକୁ ଚାଲି ଆସିଥିଲେ। ଏତିକି ବେଳେ ସାଙ୍ଗଙ୍କ ପାଖରୁ ଯୁବତୀ ଜଣକ ଜାଣିବାକୁ ପାଇଥିଲେ ଯେ ସଚିନ ଜଣେ ଉଦୀୟମାନ କ୍ରିକେଟର। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ ସେ ଡେବ୍ୟୁ କରିଥିବା ବେଳେ ଗତ ଇଂଲଣ୍ଡ ବିପକ୍ଷ ସିରିଜରେ ସେ ମାରିଥିଲେ ପ୍ରଥମ ଶତକ। ହେଲେ କ୍ରିକେଟ ବିଷୟରେ କିଛି ଜାଣିନଥିବା ଏହି ଯୁବତୀ ଜଣକ କିନ୍ତୁ ପଡ଼ିଯାଇଥିଲେ ନିଜଠାରୁ 6 ବର୍ଷ ସାନ ଏହି କ୍ରିକେଟରଙ୍କ ପ୍ରେମରେ। କେମିତି ସଚିନଙ୍କ ସହିତ ଦେଖାହେବ ବୋଲି ମନେ ମନେ ଯୋଜନା କରୁଥିଲେ, କିନ୍ତୁ କୌଣସି ପ୍ଲାନ୍ ସକ୍ସେସ୍ ହେଉନଥିଲା। ବହୁ ପ୍ରଚେଷ୍ଟା ପରେ ମନେ ପଡ଼ିଥିଲା ଜଣେ ସାଙ୍ଗଙ୍କ କଥା। ଯୁବତୀ ଜଣକ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ତାଙ୍କ ସେଇ କ୍ଲାସମେଟଙ୍କ ପାଖରେ ଆଉ ତାଙ୍କୁ ସଚିନଙ୍କ ନମ୍ବର ଆଣିବାକୁ କହିଥିଲେ। କାରଣ ଉକ୍ତ ଡାକ୍ତରୀ ଛାତ୍ର ଜଣକ ସଚିନ ଯେଉଁଠି ପ୍ରାକ୍ଟିସ୍ କରୁଥିଲେ, ସେ ମଧ୍ୟ ସେଠାକୁ ଖେଳିବାକୁ ଯାଉଥିଲେ। ଆଉ ଦିନକ ପରେ ଯୁବତୀଙ୍କ ପାଖରେ ପହଞ୍ଚି ଯାଇଥିଲା ସଚିନଙ୍କ ନମ୍ବର। ନମ୍ବର ପାଇ ଆତ୍ମହରା ହୋଇଯାଇଥିଲେ ଯୁବତୀ ଜଣକ। ସାଙ୍ଗେ ସାଙ୍ଗେ କଲ୍ କରିଥିଲେ ଆଉ ସୌଭାଗ୍ୟବଶତଃ ସଚିନ ବି ଫୋନ୍ ରିସିଭ୍ କରିଥିଲେ। ସେତେବେଳେ ମୋବାଇଲ ନଥିଲା, ଯାହା କଥାବାର୍ତ୍ତା କେବଳ ଲ୍ୟାଣ୍ଡ ଫୋନ୍ରେ। ଯୁବତୀ ଜଣକ କହିଥିଲେ, "ମୁଁ ଅଞ୍ଜଳି, ମୋତେ ଆପଣ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଖୁବ୍ ଭଲ ପାଏ।" ସାଙ୍ଗେ ସାଙ୍ଗେ ସଚିନ କହିଥିଲେ, "ମୁଁ ଆପଣଙ୍କୁ ଜାଣିଛି, ଆପଣ ସେଇ ଅରେଞ୍ଜ ଟି ସାର୍ଟ ପିନ୍ଧା ଝିଅଟି।" ଏଇ କେଇ ପଦ କଥାରୁ ଆରମ୍ଭ ହୋଇଥିଲା ଏଇ ମହାନାୟକଙ୍କ ପ୍ରେମ କାହାଣୀ। ଅନେକ ଦିନ ଯାଏ ଏଇ ଦୁଇ ପ୍ରେମ ପକ୍ଷୀ ଲୁଚାଚୋରାରେ ଉଭୟଙ୍କୁ ଦେଖା କରୁଥାନ୍ତି, କିନ୍ତୁ ଦୁନିଆ ଅଜଣା ଥିଲା ସେମାନଙ୍କ ପ୍ରେମ କାହାଣୀ ବିଷୟରେ। 1994 ମସିହା ମାର୍ଚ୍ଚ ମାସରେ ନ୍ୟୁଜିଲାଣ୍ଡରେ ଉଭୟଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ଆଉ ଏହି ସମୟରେ କୋଟି କୋଟି ସଚିନ ପ୍ରେମୀ ଜାଣିଥିଲେ ତାଙ୍କର ପ୍ରେମ କାହାଣୀ ବିଷୟରେ। ତେବେ 29 ମେ 1995ରେ ସଚିନ ମୁମ୍ବାଇର ବ୍ରିଚ କ୍ୟାଣ୍ଡି କ୍ଲବରେ ବିବାହ କରିଥିଲେ ଡାକ୍ତର ଅଞ୍ଜଳିଙ୍କୁ। ବହୁ ନାମୀ ଦାମୀ ବ୍ୟକ୍ତିଙ୍କ ଉପସ୍ଥିତିରେ ସରିଥିଲା ଏହି ହାଇ ପ୍ରୋଫାଇଲ୍ ବିବାହ। କ୍ରିକେଟ ଦୁନିଆର ଏମିତି ରୋମାଞ୍ଚ ଭରା କାହାଣୀ ଦେଖିବାକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆମ ଚ୍ୟାନେଲ ମୋବାଇଲ ନ୍ୟୁଜ୍ 24x7।